ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ସୁନ୍ଦର ରେସିପିଟିଏ ବନେଇବା ଛଚିନ୍ଦ୍ରା। ବହୁତ ଟେଷ୍ଟି ଓ ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ଛଚିନ୍ଦ୍ରା ରାଇ। ତାପରେ ଏଇଠି ଛଚିନ୍ଦ୍ରା ରାଇ ବନେଇବାକୁ ପ୍ରଥମେ ନେଇଛି ଛଚିନ୍ଦ୍ରା 3ଟି, ଆଉ ବୁଟ ଡାଲି ନେଇଛି, ଆଉ ଆଳୁ 4ଟି ନେଇଛି, ଟମାଟୋ 2ଟା ନେଇଛି ଏଇଠି ମୁଁ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ମସଲା ଯେଉଁଟା ଆମେ ମସଲା ବନେଇଦେବା। ଏଠି ମୁଁ ସୋରିଷ ନେଇଛି, ରସୁଣ ଏବଂ ଶୁଖିଲା ଲଙ୍କା, ଅଦା ଏବଂ କିଛି ଆମର ମସଲା ନେଇଛି, ଡାଲଚିନି ଆଉ ଗୋଲମରିଚ, ଇଲାଇଚି, ଲବଙ୍ଗ। ତ ଫ୍ରେଣ୍ଡ, ଚାଲନ୍ତୁ ମସଲାଟି ବର୍ତ୍ତମାନ ଆମେ ପ୍ରସ୍ତୁତ କରିନେବା। ବର୍ତ୍ତମାନ ମସଲା ପ୍ରସ୍ତୁତ ହେଲା ସମୟରେ ଏଇଠି ମୁଁ ପୂର୍ବରୁ କିଛି ପାଣିରେ ହଳଦୀ ଏବଂ ବୁଟ ଡାଲି ଆଉ ଆଳୁକୁ ପ୍ରଥମେ ସିଝେଇ ନେବା। ସିଝେଇ ନେଇ ସାରିଲା ପରେ ଏଇଠି ଆମେ ଦେଖିପାରୁଥିବେ ଛଚିନ୍ଦ୍ରାକୁ ମୁଁ ତାକୁ ଧୋଇ ଧାଇ ଦେଇଛି ଆଉ ଭଲ ଚୋପା ମଧ୍ୟ ଛଡ଼େଇ ନେଇଛି। ତାପରେ ଏଇ ଷ୍ଟେଜ୍ ବର୍ତ୍ତମାନ ଆମେ କଢ଼େଇ ଆମର ଗରମ ହେଇଗଲାଣି, ଆଉ ଏଇଠି ଆମେ ଅଏଲ୍ ନେଇଯିବା 2ରୁ 3 ଚାମଚ। ତାପରେ ସେଇଠି ସୋରିଷ ହାଫ୍ ଚାମଚ ପକାଇ ନେବା। ତାପରେ ଛଚିନ୍ଦ୍ରାକୁ ଆମେ ଏମିତି କାଟିକି ଟିକେ ହଳଦୀ ଗୁଣ୍ଡ ଦେଇକି ତାକୁ ଆମେ ଫ୍ରାଏ କରିନେବା। ତାକୁ ଫ୍ରାଏ କରି ଆମେ କିଛି ସମୟ ପାଇଁ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ତା କିଛି ସମୟ ପରେ ଆମର 60-70% ବର୍ତ୍ତମାନ ଛଚିନ୍ଦ୍ରା ଆମର ସିଝି ଯାଇଛି। ତାପରେ ସେଇଥିରେ ଆମର ବଟା ମସଲାକୁ ଆମେ କଷି ନେବା। ତାପରେ ଏଠି ମୁଁ ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଏବଂ ସବଜି ମସଲା ପକାଇ ଦେଇକି ଭଲ ଭାବରେ ଆମେ ମସଲାକୁ ଫ୍ରାଏ କରିନେବା। ତାପରେ ଦେଖିପାରୁଥିବେ ଭଲ ଭାବରେ ମସଲା ଆମର ହେଇଗଲାଣି। ତାପରେ ଏଠି କିଛି ପାଣି ମଧ୍ୟ ଆଡ଼୍ କରିନେବା। ମସଲାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। କଷି ହେଇଗଲା ପରେ ତାପରେ ପୁଣି ଏଇ ଷ୍ଟେଜ୍ ଆମେ କିଛି ସମୟ ପାଇଁ ଗୋଳେଇ ନେବା। ତାପରେ ମସଲା ଆମର ଭଲ ଭାବରେ ମଧ୍ୟ ଫୁଟି ଆସିଲାଣି ଓ ତା ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସୁଛି। ଆଉ ପୂର୍ବରୁ ଆମେ ଲୁଣ ଦେଇ ଦେଇଥିଲେ ମସଲାରେ। ତାପରେ ଏଇଠି ମୁଁ ଯେଉଁ ଚଣା ଆମର ବୁଟ ଆଉ ଆଳୁକୁ ସିଝେଇଥିଲି, ବର୍ତ୍ତମାନ ତାକୁ ମସଲା ସହିତ ମିକ୍ସ କରିଦେବା। ତାକୁ ଆମେ ହାଲକା ହାଲକା ଭାବରେ ତାକୁ ମିକ୍ସ କରି ଘାଣ୍ଟି ଦେବା। ମିକ୍ସ ହେଇଗଲା ପରେ ଆମେ ବର୍ତ୍ତମାନ ଏବେ ଛଚିନ୍ଦ୍ରାକୁ ତା ସହିତ ପକାଇ ନେବା। ତାପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ଏଇଠି କିଛି ପାଣି ନେଇଯିବା। ଆପଣ ଚାହିଁଲେ ଗରମ ପାଣି ବି ଦେଇପାରିବେ, ମୁଁ ଯେହେତୁ ଉଷୁମ ପାଣି ଦେଇଛି ଏଥିରେ। ତାପରେ ଫେର୍ ଦେଖିପାରୁଥିବେ ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି ଛଚିନ୍ଦ୍ରା। ତାପରେ ଏଇଠି ମୁଁ ପକାଇ ଦେଇଛି କସ୍ତୁରୀ ମେଥି, ତାର ଟେଷ୍ଟଟା ଦ୍ୱିଗୁଣା କରିବ କସ୍ତୁରୀ ମେଥି ପକାଇଲେ। ତାର ବର୍ତ୍ତମାନ ଗରମା ଗରମ ରେଡ଼ି ହେଇଗଲା ଛଚିନ୍ଦ୍ରା ରାଇ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ନିହାତି ଥରେ ଏମିତି ରେସିପି ଟ୍ରାଏ କରିବେ। ଯେଉଁମାନେ ବି ଛଚିନ୍ଦ୍ରା ରେସିପି ମନେକର ଛଚିନ୍ଦ୍ରା ଖାଉନାହାନ୍ତି, ନିହାତି ଭାବରେ ଖାଇବେ। ରହିଲି, ଜୟ ଜଗନ୍ନାଥ।